ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳ ଏବେ ଫେରାର। ସତ୍ୟମକୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ତାଙ୍କ ପତ୍ତା ମିଳୁନି। ସତ୍ୟମଙ୍କ ନାଁରେ ବିଭିନ୍ନ ସ୍ଥାନରେ ଜମି ଓ ପ୍ଲଟ୍ ଥିବା ବେଳେ ତାଙ୍କଠାରୁ ମିଳିପାରେ ଅନେକ ତଥ୍ୟ।
ଫଟୋରେ ଦାମୀ ଫର୍ଚୁନର ଗାଡ଼ି ସହ ସତ୍ୟମ ଶେଖର ରାଉଳ। ଆଉ ଇଏ ହେଉଛି ସେଇ ରିଅଲ ଫର୍ଚୁନର, ଯାହା ଆଜି ଜବତ ହୋଇଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପରିସରରୁ। ଗାଡ଼ିରୁ ଜବତ ଜୋତା ବି ସତ୍ୟମଙ୍କର ବୋଲି ଚର୍ଚ୍ଚା ହେଉଛି। 3 ଦିନ ତଳେ ଗାଡ଼ି ଏହିଠାରେ ପାର୍କିଂ କରି ସତ୍ୟମ ଖସି ଯାଇଥିବା ସନ୍ଦେହ କରାଯାଉଛି। ଏପଟେ ବିଭିନ୍ନ ପୋଜରେ ସତ୍ୟମ ଶେଖର ରାଉଳ, କେତେବେଳେ ଦେହରେ ନେହେରୁ ଜ୍ୟାକେଟ ତ ଆଉ କେତେବେଳେ ବେକରେ ମୋଟା ସୁନା ଚେନ୍। ଏ ସତ୍ୟମ ହେଉଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ତଥାକଥିତ ପୁଅ। ନଜର ପକାନ୍ତୁ ସତ୍ୟମଙ୍କ ଯୁକ୍ତ 2 ମାର୍କସିଟ୍ ଉପରେ। 2012ରେ କେନ୍ଦୁଝରର ବଉଳ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି ସତ୍ୟମ। କଳାରେ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି ସତ୍ୟମ। ତେବେ ମାର୍କସିଟ୍ରେ ସତ୍ୟମଙ୍କ ପିତା ଶ୍ରୀମତ ସାରଥୀ ଏବଂ ମା ଓମ୍ ଦେବୀ ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମତ ସାରଥୀ ହେଉଛନ୍ତି ଗିରଫ ସନ୍ତୋଷ ରାଉଳ। ତେବେ ମା ଓମ୍ ଦେବୀ କିଏ, ତାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ନଜର ପକାନ୍ତୁ ଏହି ଖତିଆନ ଉପରେ। ଖାତା ନମ୍ବର 515/236, ପ୍ଲଟ ନମ୍ବର 366। ଖାତା ନମ୍ବର 515/188, ପ୍ଲଟ ନମ୍ବର 376। ଖାତା ନମ୍ବର 515/97, ପ୍ଲଟ ନମ୍ବର 375/1783। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ବାରିମୂଲ ମୌଜାରେ ଥିବା ଏସବୁ ଜମିର ମାଲିକାନା ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ଖାଲି ସେତିକି ନୁହେଁ, ପୁଅ ନାଁରେ ସାରଥୀ ଗଠନ କରିଥିଲେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ। 20 ବର୍ଷର ସତ୍ୟମ ହେଉଛନ୍ତି କୋଟିପତି। ଭୁବନେଶ୍ୱରର ଏହି ଡୁପ୍ଲେକ୍ସରେ ସତ୍ୟମ ଗତ ଶନିବାର ପର୍ଯ୍ୟନ୍ତ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ସତ୍ୟମକୁ ନେଇ ସସ୍ପେନ୍ସ ଜାରି ରହିଛି। ସତ୍ୟମଙ୍କ ସମ୍ପର୍କରେ ସାରଥୀଙ୍କ ଭିଣୋଇ ବି ସ୍ପଷ୍ଟ ଭାବେ ଜାଣିନାହାନ୍ତି।
ଯେତେବେଳେ ସତ୍ୟମ ବୋଲି ମୁଁ କହିଲେ, ନାଁ ବି ମୁଁ ଜାଣିନଥିଲି। ପରେ ଆସ୍ତେ ଆସ୍ତେ 2-3 ବର୍ଷ ଗଲା ପରେ, ପିଲାଟାକୁ 2-3 ବର୍ଷ ହେଲା ପରେ, ଛୋଟିଆ ବର୍ଷେ ୟା ଦେଢ଼ ବର୍ଷ ଥିଲା, ସେ ଛୁଆଟା କେଉଁଠୁ ଆଣିଛନ୍ତି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୋ ପୁଅ ବୋଲି କହନ୍ତି, ବାସ୍ ସେତିକି। ତାପରେ ସତ୍ୟମ ନାଁ ରଖିଲେ, ଏମାନେ ଏକା ରଖିଛନ୍ତି।
କ୍ରାଇମବ୍ରାଞ୍ଚ ଖୋଜୁଛି ସତ୍ୟମକୁ। ଏବେ ପ୍ରଶ୍ନ ଉଠୁଛି, ସତ୍ୟମ ଗଲେ କୁଆଡ଼େ? ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି? ତାକୁ ନେଇ ଚାଲିଛି ତନାଘନା। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।